ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତ ମାଳିହାତ ଗ୍ରାମର ଆଶିଷ ବେହେରାଙ୍କ 10 ବର୍ଷର ଶାରୀରିକ ଭିନ୍ନକ୍ଷମ ପୁଅକୁ ତିନି ଚକିଆ ଟ୍ରାଇସାଇକେଲ ଦାବି କଲେ ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ ଆଶିଷ ବେହେରାଙ୍କ 10 ବର୍ଷର ପୁଅ ଦୀପକ ନା କଥା କହିପାରେ ନା ଚାଲିପାରେ। ତେବେ ଛୋଟବେଳେ ବାପା ମା କିଛି ଜାଣିପାରିନଥିଲେ। ପରେ ପିଲାଟି ବଡ଼ ହେବା ପରେ ନା କଥା କହିପାରିଲା ନା ଚାଲିପାରିଲା। ପରେ ଡାକ୍ତରଙ୍କଠୁ ପରାମର୍ଶ ନେଲେ ବାପା ମା। ଡାକ୍ତର କହିଥିଲେ ଜନ୍ମ ହେବା ପରେ ପିଲାଟି କାନ୍ଦି ନଥିବାରୁ ଏଭଳି ହୋଇଛି। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯିବାକୁ ପଡ଼ିବ। କିନ୍ତୁ ବାପା ଆଶିଷ ଜଣେ ଖଟିଖିଆ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଚିକିତ୍ସା କରିପାରିନଥିଲେ। ତେବେ ପିଲାଟିକୁ ମା କୋଳରେ ଧରି ବୁଲାନ୍ତି। ଏବେ ପିଲାଟି ବଡ଼ ହେଲାଣି, ପିଲାଟିକୁ ଧରି ବୁଲାଇବା କଷ୍ଟକର ହେଉଛି। ସରକାରଙ୍କ ପକ୍ଷରୁ ପ୍ରଥମେ ଯଦି ଗୋଟିଏ ତିନିଚକିଆ ସାଇକେଲ ମିଳନ୍ତା, ତେବେ ପିଲାଟିକୁ ବୁଲାଇବା ପାଇଁ ସୁବିଧା ହୁଅନ୍ତା ବୋଲି କହିଛନ୍ତି ପିଲାର ମା। ଅପରପକ୍ଷରେ ଯଦି ସରକାରୀ ସ୍ତରରେ ପିଲାଟିକୁ ଚିକିତ୍ସା କରାଯାଆନ୍ତା, ତେବେ ପିଲାଟି ହୁଏତ ଭଲ ହୋଇପାରନ୍ତା ବୋଲି କହିଛନ୍ତି ପରିବାର ଲୋକେ। ତେବେ ସରକାର ତଥା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଗୋଟିଏ ଟ୍ରାଇସାଇକେଲ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।